ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରୁ ସହାୟକଙ୍କ ମୃତଦେହ ଉଦ୍ଧାର। ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରୁ ସହାୟକଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଶଙ୍କର୍ଷଣ ନାଗ, ତାଙ୍କର ସନ୍ଦେହଜନକ ମୃତ୍ୟୁ। ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଅପମୃତ୍ୟୁ ମାମଲା ରୁଜୁ କରି କ୍ୟାପିଟାଲ ଥାନା ପୋଲିସର ତଦନ୍ତ ଜାରି ରହିଛି। ଇଏ ବଡ଼ ଖବର ଏବଂ ବିଦ୍ୟୁତ ଆଘାତରୁ ମୃତ୍ୟୁ ହୋଇଥିବା ଯାହା ସନ୍ଦେହ କରାଯାଉଛି, ପ୍ରାଥମିକ ଭାବେ ସନ୍ଦେହ କରାଯାଉଛି ଯେ ବିଦ୍ୟୁତ ଆଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥାଇପାରେ। କିଛି ଦିନ ହେବ ଯୋଗାଣ ମନ୍ତ୍ରୀଙ୍କ ଘରେ ରହି ସେ କାମ କରୁଥିଲେ ଏବଂ ଏମିତି ଗୋଟେ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରୁ ସହାୟକଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି ଏବଂ ପ୍ରାଥମିକ ଭାବେ ଯାହା ଅନୁମାନ କରାଯାଉଛି, ବିଦ୍ୟୁତ ଆଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥାଇପାରେ ଏବଂ ଅପମୃତ୍ୟୁ ମାମଲା ରୁଜୁ କରି କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ କରୁଛି। ଏ କଥାକୁ ନେଇକି ଅପଡେଟ୍ସ ରହିବ ବା କ'ଣ ଡେଭଲପମେଣ୍ଟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସୁଛି, ତାର ଉପରେ ନଜର ରହିବ ଯେ କିଭଳି ସ୍ଥିତିରେ ଯୋଗାଣ ମନ୍ତ୍ରୀଙ୍କ ଘରେ ଯେଉଁ ସହାୟକ କାମ କରୁଥିଲେ ତାଙ୍କର ମୃତ୍ୟୁ ହେଲା। ଆକୁ ନେଇକି ବର୍ତ୍ତମାନ ସମୟରେ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। କେଉଁଭଳି ସ୍ଥିତିରେ ମୃତ୍ୟୁ ହେଲା ଏବଂ କେଉଁ କଣ୍ଡିସନରେ ମୃତ୍ୟୁ ହେଲା, କାହିଁକି ମୃତ୍ୟୁ ହେଲା, ଏ କଥାକୁ ନେଇକି ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ସ ଆପଣଙ୍କ ପାଖରେ ରଖିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ଯାହା ପ୍ରାଥମିକ ଅନୁସନ୍ଧାନ କହୁଛି ଯେ ବିଦ୍ୟୁତ ଆଘାତ ଯୋଗୁଁ ସହାୟକଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଇଏ ବର୍ତ୍ତମାନ ସନ୍ଦେହ ଘେରରେ ସବୁ କଥା ଅଛି। ଆଗକୁ ଯେତେବେଳେ ପୋଲିସର ଛାନଭିନ ବଢ଼ିବ, ଅନେକ କଥା, ଅନେକ ଦିଗ ସାମ୍ନାକୁ ଆସିପାରିବ। ଇଏ ଅପମୃତ୍ୟୁ ମାମଲା ରୁଜୁ କରି କ୍ୟାପିଟାଲ ଥାନା ପୋଲିସର ବର୍ତ୍ତମାନ ସମୟରେ ତଦନ୍ତ ଆଗକୁ ବଢ଼ିଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରେ ଯେଉଁ ସହାୟକ କାମ କରୁଥିଲେ ତାଙ୍କର ମୃତ୍ୟୁ ହୋଇଛି, ମୃତଦେହ ଉଦ୍ଧାର ହୋଇଛି। ଏ ସମ୍ପର୍କିତ ବଡ଼ ଅପଡେଟ୍, ବଡ଼ ଖବର ଯାହା ସାମ୍ନାକୁ ଆସି ପହଞ୍ଚୁଛି। କିଛି ଦିନ ହେବ ସେ ଯୋଗାଣ ମନ୍ତ୍ରୀଙ୍କ ଘରେ ରହି କାମ କରୁଥିଲେ ଏବଂ ସନ୍ଦେହଜନକ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରେ ତାଙ୍କ ସହାୟକ ଶଙ୍କର୍ଷଣ ନାଗଙ୍କ ସନ୍ଦେହଜନକ ମୃତ୍ୟୁ, ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି ଏବଂ ଖବର ଆସିବା ପରେ ଅପମୃତ୍ୟୁ ମାମଲା ରୁଜୁ କରି କ୍ୟାପିଟାଲ ଥାନା ପୋଲିସ ତଦନ୍ତ ଆଗକୁ ବଢ଼ାଇଛି। ପ୍ରାଥମିକ ଅନୁସନ୍ଧାନ ଏଇଆ କହୁଛି ଯାହା ବା ପୋଲିସର ପ୍ରାଥମିକ ଅନୁମାନ ଏଇଆ ହେଉଛି ଯେ ବିଦ୍ୟୁତ ଆଘାତରୁ ସହାୟକଙ୍କର ମୃତ୍ୟୁ ହୋଇଥାଇପାରେ, କିନ୍ତୁ ଏବେ କିଛି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସର ଇନଭେଷ୍ଟିଗେସନ ଆଗକୁ ବଢ଼ିବ, ଛାନଭିନ ଆଗକୁ ବଢ଼ିବ, ଅନେକ କଥା, ଅନେକ ଦିଗ ସାମ୍ନାକୁ ଆସିପାରିବ ଯେ ସହାୟକ ଶଙ୍କର୍ଷଣ ନାଗଙ୍କର କେଉଁଭଳି ସ୍ଥିତିରେ ମୃତ୍ୟୁ ହେଲା। ଏସବୁ କଥା ବର୍ତ୍ତମାନ ସମୟରେ ଅସ୍ପଷ୍ଟ ଭିତରେ ରହିଛି। ସନ୍ଦେହଜନକ ମୃତ୍ୟୁ ହେଇଛି ଶଙ୍କର୍ଷଣଙ୍କର। ଶଙ୍କର୍ଷଣ ହେଉଛନ୍ତି ସିଏ ସହାୟକ, ଯୋଗାଣ ମନ୍ତ୍ରୀଙ୍କ ସହାୟକ ହୋଇ ସେ କାମ କରୁଥିଲେ। କିଛି ଦିନ ହେବ ସେ କାମ କରୁଥିଲେ, ଯୋଗାଣ ମନ୍ତ୍ରୀଙ୍କ ଘରେ କାମ କରୁଥିଲେ ଏବଂ ଏ ଖବର ସାମ୍ନାକୁ ଆସି ପହଞ୍ଚୁଛି। ଯୋଗାଣ ମନ୍ତ୍ରୀଙ୍କ ସହାୟକଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି ଏବଂ ମୃତ୍ୟୁ ପଛରେ କାରଣ କୁହାଯାଉଛି ବିଦ୍ୟୁତ ଆଘାତ। ଏ ପ୍ରାଥମିକ ଅନୁସନ୍ଧାନରୁ ଏହା ବୁଝାପଡ଼ୁଛି ବା ପୋଲିସର ଛାନଭିନ ପ୍ରାଥମିକ ଭାବେ ଏହା କହୁଛି ଯେ ବିଦ୍ୟୁତ ଆଘାତ ଯୋଗୁଁ ମୃତ୍ୟୁ ହୋଇଥାଇପାରେ ଏବଂ ଅପମୃତ୍ୟୁ ମାମଲା ରୁଜୁ କରି କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନକୁ ଆଗକୁ ବଢ଼ାଇଛି।